ଡକେଇ ତ ପଠେଇଲି, ଆସିବ ତ?
ଆସିବ ଆସିବ, ଭୋଳା ବାବାଙ୍କ ଉପରେ ବିଶ୍ୱାସ ରଖନ୍ତୁ।
ହଁ ଇନ୍ଦ୍ର, ଏମାନେ ବଡ଼ ମଣିଷ ତ, ମାଫିଆ। ଏମାନଙ୍କ ପାଖରେ ଆପିରିଆନ୍ସଟା ବହୁତ ମ୍ୟାଟର କରେ। ଦେଖୁନୁ ଆମେ କେମିତି ସଜେଇ ଧଜେଇ ହେଇ ଆସିଛୁ, ସେ ହଠାତ୍ କରି ଜାଣିପାରିବନି।
ହଁ ଇନ୍ଦ୍ର ଭାଇ, ଆମେ ଟିକେ ୱେଟ୍ କଲେ ନା ସେ ନିଶ୍ଚୟ ଆସିବେ।
ଆସିଗଲେ, ଆସିଗଲେ, ଆସିଗଲେ।
Hi, myself Robert D'Souza.
କଥା କ'ଣ?
I am from Goa. ଏମାନେ ମୋ ବିଜନେସ୍ ପାର୍ଟନର। ଆମେ ଏଠିକି ବିଜନେସ୍ କରିବାକୁ ଆସିଛୁ।
ମୋର ଠିକଣାଟା କୋଉଠୁ ପାଇଲେ?
ମୋ ପାଖକୁ ଏମିତି ଖବର ଆସୁଥାଏ।
Keep patience Indra, keep patience. ଲୋକଟା ଯେମିତି କିଛି ଜାଣି ନପାରେ।
ଧରି ନିଅନ୍ତୁ ମୁଁ ଟୋନି, ଆପଣ ନିଜର ଆଉ ଆମମାନଙ୍କର ପରିଚୟ କେମିତି ଦେବେ?
ହାଇ, ମୁଁ ରୋବର୍ଟ ଡିସୋଜା। ଏମାନେ ଆମର ବିଜନେସ୍ ପାର୍ଟନର। ଆଉ ଏମିତି ଆମେ
ଛି ଛି, ହଉନାହିଁ। ଏମିତି ପରିଷ୍କାର ଓଡ଼ିଆରେ କହିଲେ ହବନି, ଆପଣଙ୍କୁ ଟିକେ ଖଣ୍ଡି ଖଣ୍ଡି ଓଡ଼ିଆ କହିବାକୁ ହବ। ଆପଣ ଗୋଆରୁ ଆସିଛନ୍ତି, ମାନେ ଏମାନେ ଆମର ବିଜନେସ୍ ପାର୍ଟନର ଅଛନ୍ତି।
ମିତୁଲ, ମୁଁ ଜଣେ ଖରାପ ଆକ୍ଟର, ଏ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ବାରମ୍ବାର କହିଛି ଏମିତି କରିବେନି, କିନ୍ତୁ ଆପଣ ତ ମୋ କଥା ଶୁଣୁନାହାନ୍ତି। ମିତୁଲ, ଆପଣ ବୁଝିପାରୁନାହାନ୍ତି। ଆପଣ ନିଜେ ଫସିବେ, ଆମମାନଙ୍କୁ ନେଇକି ବି ଫସେଇବେ। ମିତୁଲ, ଏମିତି ନ କଲେ କ'ଣ ହବନି?
ଆଉ ପଛକୁ ଫେରିବାର ରାସ୍ତା ନାହିଁ ଇନ୍ଦ୍ରବାବୁ, ଆପଣଙ୍କୁ କରିବାକୁ ପଡ଼ିବ।
ମୁଁ ଏ ବିଜନେସରେ ଇଣ୍ଟରେଷ୍ଟେଡ ନୁହେଁ।
ଡିଲ୍ଟା କିନ୍ତୁ 100 କୋଟିର ଟୋନି ବାବୁ। ୟା ପରେ ବି ଆପଣ ନା କହିବେ? ଏତେ ଦିନ ତ ଆପଣ ଏଇ ରାଜ୍ୟର ଝିଅମାନଙ୍କୁ ନେଇ କାମ କରିଛନ୍ତି। ଏବେ ଯଦି ଦିଲ୍ଲୀ, ମୁମ୍ବାଇ, ଗୋଆ ସହରରୁ ଝିଅ ପାଆନ୍ତି?
ଏଇ, ଏମାନଙ୍କୁ ଭଲ କରି ସର୍ଚ୍ଚ କର।
Okay boss.
Business ଡିଲ୍ରେ ମୁଁ ବନ୍ଧୁକ ନେଇ ଆସେନି।
ତତେ କ'ଣ ହାତ ଟେକିବାକୁ କହିବାକୁ ପଡିବ?
ନାଇଁ, ହାତରେ ମିଠା ଧରିଛି, ହାତ କେମିତି ଟେକିବି?
ଏ, ଏଇଟା ନେଇଯା। ତୋ ପାଖରେ କିଛି ନାହିଁ ଭାଇ।
ଏ ଝିଅ ଦି ଜଣଙ୍କୁ ଭଲ କରିକି ସର୍ଚ୍ଚ କର।
ଏମିତି ଭାବେ ସର୍ଚ୍ଚ କରିବେ ଆମକୁ? ଇଂରାଜୀରେ କ'ଣ କହିବି? ମତେ ଛୁଅନ୍ତୁନି।
Don't touch me.
Don't touch me.
ଆରେ କୁହ, ହାଉ ଡେର୍ you, କୁହ, how dare you.
How dare you, how dare you. How dare you.
ଓଏ, ତାଙ୍କୁ ଛାଡ଼ିଦେ, ତାଙ୍କ ବ୍ୟାଗ ଗୁଡାକ ଭଲ କରି ସର୍ଚ୍ଚ କର।
ଦେଖନ୍ତୁ, ବ୍ୟାଗ୍ ଦେଖନ୍ତୁ।
ଏଇ ଦେଖନ୍ତୁ, କିଛି ବି ନାହିଁ, କେବଳ ଏଇ ରୁମାଲ ଖଣ୍ଡକ ଅଛି। ଆହୁରି ବି ଚେକ୍ କରିବେ?
ଦେଖେଇଲ। ତାଙ୍କ ପାଖରେ ବି କିଛି ନାହିଁ ଭାଇ।
ସେ ଦି ଜଣଙ୍କୁ ଭିତରକୁ ପଠେଇଦେ।
ଡ୍ରାଇଭର ଭାଇ,
ହଁ ମ୍ୟାଡ଼ାମ।
ସମସ୍ତଙ୍କୁ ମିଠା ଦିଅନ୍ତୁ। ଗଣପତି ବାବାଙ୍କର ପ୍ରସାଦ ଅଛି। ବିଜନେସ୍ ଆରମ୍ଭ କରିବା ଆଗରୁ ସମସ୍ତଙ୍କ ମୁହଁ ମିଠା କରିବା ଦରକାର ନା। ଯାଆନ୍ତୁ। ବେଶୀ କରି ନିଦ ଔଷଧ ମିଶେଇଛ ତ?
ଯେତିକି ସମ୍ଭବ ମିଶେଇ ଦେଇଛି।
ଯାଆନ୍ତୁ, ଭିତରକୁ ଯାଆନ୍ତୁ।
ବିକି, ଏ ବିକି, ଆରେ ଖୋଲ ଏସବୁ। ବିକି, ତମର ଏଇ ଅବସ୍ଥା କିଏ କଲା? କିଏ ଆସିଥିଲା ଏଠିକି?
ବିଶ୍ୱାସ କରନ୍ତୁ ସାର୍, ମୁଁ କିଛି କହିବାକୁ ଚାହୁଁନଥିଲି, କିନ୍ତୁ ଦିଟା ଝିଅ ଦିଟା ପୁଅ ଆସି ମୋର ଏଇ ଅବସ୍ଥା କରିଦେଲେ। ମତେ ମାରପିଟ କରି ସେ ଟୋନି ନାଁଟା ଜାଣିଦେଲେ। କିଛି ନ କହିଥିଲେ ସେମାନେ ମତେ ଜୀବନରୁ ମାରି ଦେଇଥାନ୍ତେ, ମତେ ଜୀବନରୁ ମାରି ଦେଇଥାନ୍ତେ।
ଦିଟା ଝିଅ ଆଉ ଦିଟା ପୁଅ, ଏଇଟା ନିଶ୍ଚୟ ମିତୁଲର କାମ, ନିଶ୍ଚୟ ମିତୁଲର କାମ ହେଇଥିବ।
ଓଏ, ବାହାରକୁ ଯାଅ।
ଟୋନି ପାଖକୁ ତ ଚାଲି ଆସିଲି, କିନ୍ତୁ ଜୁଲି ତ ଏଠି ନାହିଁ। ମତେ ଜୁଲି ପାଖରେ ପହଞ୍ଚିବାକୁ ପଡ଼ିବ। ସେଇ ମୁଖା ପିନ୍ଧା ଲୋକ ଜଣକ କିଏ ସେଇଟା ଜୁଲି ହିଁ କହିପାରିବ।
ମତେ ଏବେ ଟୋନିକୁ ଫୋନ କରିବାକୁ ପଡିବ।
ଏବେ କୁହ, କେବଳ ମୋ ସହିତ ହିଁ ତମମାନେ କାହିଁକି ଡିଲ୍ କରିବା ପାଇଁ ଚାହୁଁଛ?
ଏଇ କାମରେ ଆପଣଙ୍କ ଠାରୁ ବେଷ୍ଟ କିଏ ଅଛି ଟୋନି ବାବୁ?
ଏ ଖବର ତ ଆମେ ଆପଣଙ୍କ ଲୋକ ପାଖରୁ ପାଇଲୁ।
ମୋର କୋଉ ଲୋକ ପାଖରୁ ଆପଣ ଖବର ପାଇଛନ୍ତି?
ଉଫ୍, ପୁଣି ଥରେ ଭୁଲ କଲେ ଇଏ। ଇନ୍ଦ୍ରବାବୁ ନା ଅଭିନୟଟା କରିପାରୁନାହାନ୍ତି।
କ'ଣ ହେଲା କୁହ, ମୋର କୋଉ ଲୋକ ପାଖରୁ ତମେ ଖବର ପାଇଛ?
କଣ ଯେ କହୁଛନ୍ତି ଟୋନି ବାବୁ, ଆପଣଙ୍କର ଲୋକ ତ ସମସ୍ତେ। ଆପଣ ରାଜା, ଆପଣ ମାଲିକ, ସେଠି କୋଉ ଜଣେ ଲୋକର କଥା କଣ କୁହାଯାଏ?
ଆପଣଙ୍କର ତ ତୁଳନା ନାହିଁ, ଆପଣ ବହୁତ ଭଲ ମଣିଷ।
ଭଗବାନ, ଏବେ ତ ପିଙ୍କି ଦିଦି ବି ଭୁଲି ଯାଉଛନ୍ତି।
ଏମାନଙ୍କର କଥାବାର୍ତ୍ତା ନା ମତେ କାହିଁକି ଟିକେ ମିଛ ମିଛ ଲାଗୁଛି। ଏବେ ସତ କୁହନ୍ତୁ, ଆପଣମାନେ କ'ଣ ଚାହାନ୍ତି?
ଆପଣଙ୍କ ପାଖରେ କୋଉଟା ଇମ୍ପର୍ଟାଣ୍ଟ କୁହନ୍ତୁ ତ? ମାନେ ଆମେ କିଏ, କୋଉଠୁ ଖବର ପାଇ ଆସିଛୁ, ଏଇଟା ଅଧିକ ନା ଏଇ 100 କୋଟି ଟଙ୍କାର ଡିଲ୍ଟା? ଆଉ ଆପଣଙ୍କୁ ଯଦି ଏତେ କୈଫିୟତ ଦେବାକୁ ପଡ଼ିବ ତାହେଲେ ଆମେ ଅନ୍ୟ କାହା ପାଖକୁ ଯିବୁ, ଆପଣଙ୍କ ପାଖକୁ କାହିଁକି ଆସିବୁ? ଦେଖନ୍ତୁ, ଆମେ ଆପଣଙ୍କୁ ଝିଅ ଦବୁ, ଆପଣ ସେ ଝିଅମାନଙ୍କୁ ଅନ୍ୟ ଜାଗାକୁ ପଠେଇବେ, ବାସ୍। ଆମେ କିଏ, କୋଉଠୁ ଆସିଛୁ, କୋଉଠୁ କଣ୍ଟାକ୍ଟ ପାଇଛୁ, ସେସବୁ ଜାଣି ତ ଆପଣଙ୍କର କିଛି ବି ଲାଭ ନାହିଁ।
ହଁ ସାର୍, କୁହନ୍ତୁ।
ମନ ଦେଇକି ଶୁଣ, ଦିଟା ଝିଅ ଆଉ ଦୁଇ ଜଣ ପୁଅ ତମ ପାଖକୁ ଯାଇପାରନ୍ତି। ସେମାନଙ୍କୁ ଯେମିତି ହେଲେ ବି ଅଟକେଇବ ଟୋନି।
Okay sir.
ଟନିକୁ ଠକିବ ତମମାନେ? ଟନିକୁ? ଏ କିଏ ଅଛ? ଆରେ ତମମାନଙ୍କୁ ଶୁଭୁନି ନା କଣ? ରହିଯା।
ଆହା, ବହୁତ ବଢିଆ ନା? ନିଅ, ଖାଅ ଖାଅ ଖାଅ, ଆଉ ଟିକେ ଖାଅ ଖାଅ, ହଁ ଖାଅ ଖାଅ, ଆଉ ଟିକେ ଆଉ ଟିକେ ଖାଅ। ହଁ, ଶୋଇପଡ଼ ଶୋଇପଡ଼। ଆରେ ବାବା, ଆଗ ତ ମତେ ହାତ ଧୋଇବାକୁ ପଡିବ, ନହେଲେ ତ ମୁଁ ବି ଏଇଠି ଶୋଇପଡ଼ିବି। ଯାଏ ହାତ ଧୋଇଦିଏ। ଦେଖି ଦେଖି ଦେଖି। ହଁ
ଆରେ କୁଆଡ଼େ ଗଲ ସମସ୍ତେ? କୁଆଡ଼େ? ଟନିକୁ ହରେଇବା ଏତେ ସହଜ ନୁହେଁ।
ମାର।
ଜୁଲି କୋଉଠି? ଜୁଲି କୋଉଠି କହ? ଜୁଲି କୋଉଠି କହ?
ଜାଣିନି ମୁଁ, ଜାଣିନି।
ଜୁଲି କୋଉଠି କହ? ଜୁଲି କୋଉଠି କହ? ଜୁଲି କୋଉଠି କହ? ଜୁଲି କୋଉଠି କହ?
କହୁଛି କହୁଛି କହୁଛି। ହାଇୱେ ଉପରେ ଯୋଉ ରାସ୍ତାଟା ଦିଲ୍ଲୀ ଆଡ଼କୁ ଯାଉଛି, ସେଇ ରାସ୍ତାରେ ଗୋଟେ ଢାବା ଅଛି। ସେଇ ଢାବାରେ ତାକୁ ପାଇବ।
ସାର୍, ଆପଣ ଆଉ ଥରେ ଟ୍ରାଏ କରିକି ଦେଖନ୍ତୁ, ଦେଖନ୍ତୁ ଟୋନି ସେମାନଙ୍କୁ ଅଟକେଇ ପାରିଛି କି ନାହିଁ।
ସେମାନେ ଟୋନିକୁ ଧରିନେବେ ନା କ'ଣ? ମିତୁଲ ଯଦି ଟୋନି ପାଖରେ ପହଞ୍ଚିଯାଏ, ତାହେଲେ ତ ଜୁଲି ଲୁଚିଥିବା ଜାଗାର ଖବରଟା ଜଣାପଡ଼ିଯିବ। ଏମିତି ମୁଁ କଦାପି ହବାକୁ ଦେବିନି। ଏମିତି ହବାକୁ ମୁଁ କେବେ ବି ଦେବିନି। ଜୁଲି ପର୍ଯ୍ୟନ୍ତ ପହଞ୍ଚିବା ଆଗରୁ ମିତୁଲର ଖୋଜ ଖବର ନେବା ମୁଁ ବନ୍ଦ କରିଦେବି। ଏଥର ମୁଁ ସେଇ ମିତୁଲର ସବୁଠୁ ଦୁର୍ବଳ ଜାଗାକୁ ମୁଁ ଆଘାତ କରିବି। ସବୁଠୁ ଦୁର୍ବଳ ଜାଗାକୁ ମୁଁ ଆଘାତ କରିବି। ସବୁଠୁ ଦୁର୍ବଳ ଜାଗାକୁ, ସବୁଠୁ ଦୁର୍ବଳ ଜାଗାକୁ ଆଘାତ କରିବି।
ଇନ୍ଦ୍ରବାବୁ, ଆମକୁ ଏବେ ସେଇ ହାଇୱେ ଢାବାରେ ପହଞ୍ଚିବାକୁ ପଡ଼ିବ।
ହଁ, ଆପଣ ଏକଦମ ଠିକ କଥା କହିଛନ୍ତି। ଅର୍କ, ତୁ ପୋଲିସକୁ ଫୋନ କର, କହ ଇମିଡିଏଟଲି ଆସିବାକୁ।
ହଁ ଅଫିସର, ଆମେ ଜୁଲିର ଠିକଣା ପାଇଯାଇଛୁ।
କିଏ? ମୁଁ ଲୁଗା ନବାକୁ ଆସିଛି, କବାଟ ଖୋଲନ୍ତୁ।
କଣ ହେଲା? ଜୁଲି କୁଆଡ଼େ ଗଲା? ଏଇଠି ତ ରହିବାର କଥା ଥିଲା।
ଚଢ଼େଇଟା ଉଡ଼ି ଯାଇଛି ମ୍ୟାଡ଼ାମ। ନିଶ୍ଚୟ ସେମାନେ ଖବର ପାଇଯାଇଛନ୍ତି ଯେ ଆମେ ଏଠାକୁ ଆସୁଛେ ବୋଲି।
ଏଇ ଖବରଟା ବି ପାଇଗଲା।
କେମିତି ପାଇଲା ଖବର? ଆଉ ଗଲା ବା କୁଆଡ଼େ?
କଣ ଯେ କେତେବେଳଠାରୁ ଡାକୁଛି, ଆପଣମାନେ କବାଟ କାହିଁକି ଖୋଲୁନାହାନ୍ତି?
ତମେ କିଏ? ଆରେ ଆରେ, ରୁହ ରୁହ, କୁଆଡେ ଯାଉଛ ତମେ? ରୁହ।
ମୁଁ ଲୁଗା କାଚେ ପରା, କେତେବେଳଠାରୁ ଆପଣଙ୍କୁ ଡାକୁଛି।
ଲୁଗା କାଚ? ହେଲେ ଆମର ତ ନନ୍ଦମା ଲୁଗା କାଚେ।
ଆରେ ସେଇ କଥା ତ କହୁଛି, ଦିଦିଙ୍କର ନା ବହୁତ ଦେହ ଖରାପ ହେଇଯାଇଛି ବୁଝିଲେ, ତେଣୁ ମତେ ପଠେଇଛନ୍ତି ଆପଣଙ୍କ ଘରୁ କଣ ସବୁ କମ୍ବଳ ଫମ୍ବଳ ନେଇଯିବା ପାଇଁ। କହୁଥିଲେ ଯେ ଆପଣମାନେ କୁଆଡେ ଶୀତର ଆରମ୍ଭରୁ ଏଇ କମ୍ବଳ ଫମ୍ବଳ ଧୋଇକି ତାପରେ ବ୍ୟବହାର କରନ୍ତି। ସେ କହିବାରୁ ମୁଁ ନବା ପାଇଁ ଆସିଛି।
ଆଚ୍ଛା, ଗୋଟେ ଫୋନ ତ କରି ଜଣେଇ ପାରିଥାନ୍ତା, ଜଣେ ଅଚିହ୍ନା ଲୋକକୁ ପଠେଇଦେଲା, ଭଲ ଲାଗେନି। ଶୁଣ ତ ମା, ମୁଁ ତମକୁ ଏବେ କମ୍ବଳ ଫମ୍ବଳ ଦେଇପାରିବିନି। ମୋ ଆଣ୍ଠୁରେ କଷ୍ଟ ହଉଛି, ମୁଁ ଏବେ ଉପରକୁ ଯାଇପାରିବିନି।
ନା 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 ଜେଜେମା, ଆପଣଙ୍କର କିଛି କରିବା ଦରକାର ନାହିଁ। ଦିଦି ନା ମତେ ସବୁ ପରିଷ୍କାର ଭାବରେ ବୁଝେଇ ଦେଇକି ପଠେଇଛନ୍ତି। ମୁଁ ନିଜେ ଯାଇକି ସବୁ ନେଇ ଆସୁଛି, ଆପଣଙ୍କର ଯିବା ଦରକାର ନାହିଁ। ରୁହନ୍ତୁ, ମୁଁ ନେଇ ଆସୁଛି।
ଆରେ ଆରେ, ଇଏ କି କଥା? ରୁହ ରୁହ, ଆରେ ଆରେ, ମୋ କଥା ଶୁଣ। ଆରେ କୁଆଡେ ଯାଉଛ ତମେ?
ମୁଁ ନେଇ ଆସୁଛି, ଆପଣ ଚିନ୍ତା କରନ୍ତୁନି।
କୁଆଡେ ଯାଉ? କି କଥା, ଘରେ କେହି ନାହାନ୍ତି, ନା ସର ନା ପଞ୍ଚୁ, ମୁଁ ଏକା ଏକା କେମିତି ସମ୍ଭାଳିବି ଏସବୁ?
କାମଟା ହେଇଯାଇଛି।
ସବୁ ଠିକ ଅଛି, କିନ୍ତୁ ତାକୁ ଘରୁ ବାହାର କରିବାକୁ ହବ। ଆଉ ତଳେ ତ ଜେଜେମା ଛିଡ଼ା ହେଇଛନ୍ତି। ମୋ ପାଖରେ ଗୋଟେ ରାସ୍ତା ଅଛି।
କଣ?
ଚାଲ, ତାକୁ ନେଇ ଆସ, ନେଇ ଆସ ତାକୁ।
ମିଛ କଥା କହିଛୁ ତୁ ଆମକୁ। ଜୁଲି ସେଠି ନାହିଁ। କାହିଁକି ମିଛ କଥା କହିଲୁ ତୁ ଆମକୁ? ଜୁଲି କୋଉଠି? ଜୁଲି କୋଉଠି କହ।
ମୁଁ ମିଛ କଥା କହିନେ। ସେଇଟା ହେଉଛି ତାର ଲୁଚିବାର ଜାଗା। ତା ଛଡ଼ା ଯଦି ସେ ଆଉ କୋଉଠି ଲୁଚିଥାଏ ତାହେଲେ ସେଟା ମୁଁ ଜାଣେ ନା।
ମିଛ କଥା। ଏକରେ ତ ମିଛ କଥା କହୁଛୁ, ତାପରେ ପୁଣି ବଡ଼ ପାଟିରେ କହୁଛୁ। ସେଇଟା ଯଦି ଜୁଲିର ଲୁଚିବାର ଜାଗା ହେଇଥାଏ, ତାହେଲେ ସେଠି ଜୁଲି ନାହିଁ କାହିଁକି? ସତ କଥାଟା କହିବୁ ନା ଆଜି ତତେ ମୁଁ ମାରିଦେବି। କହ ଜୁଲି କୋଉଠି?
କଣ କରୁଛନ୍ତି କଣ? ଶାନ୍ତ ହୁଅନ୍ତୁ।
ମୁଁ ଶାନ୍ତ ହେଇପାରିବିନି ଇନ୍ଦ୍ରବାବୁ। ସିଏ ଆମକୁ ମିଛ କଥା କହିଛି। ସେ ଏବେ ବି କହୁନି ଜୁଲି କୋଉଠି ଅଛି। କାହିଁକି ବାରମ୍ବାର ମିଛ କଥା କହୁଛି? କହ ଜୁଲି କୋଉଠି?
ମିତୁଲ, କଣ କରୁଛନ୍ତି ମ୍ୟାଡାମ? ପ୍ଲିଜ ଆପଣ ଶାନ୍ତ ହୁଅନ୍ତୁ।
ମୁଁ ଶାନ୍ତ ହେବିନି ସାର୍। ଆଜି ମୁଁ ତା ମୁହଁରୁ ସତ କଥାଟା ବାହାର କରିବି। ତୁ ସତ କଥାଟା କହିବୁ ନା କହିବୁନି? ଝିଅମାନଙ୍କୁ ବିକ୍ରି କରୁଛୁ ନାଇଁ? ଆଜି ତୋର ଦିନେ ମୋର ଦିନେ, ମାରିଦେବି ତତେ କହୁଛି।
ମିତୁଲ, ମିତୁଲ, Unknown number.
ଜୁଲିକୁ ଖୋଜିବା ଧନ୍ଦା ଛାଡ଼, ତମ ଝିଅ ଏବେ ମୋ କବ୍ଜାରେ। ଏବେ ଯଦି ସୁନା ପୁଅ ଭଳି ନିଜ ସ୍ତ୍ରୀକୁ ଧରି ଘରକୁ ଫେରି ଯାଆନ୍ତି, ତାହେଲେ ମୁଁ ନିଜେ ତମ ଝିଅକୁ ଫେରେଇ ଦେବି। ଆଉ ଯଦି ଜୁଲିକୁ ଖୋଜା ଖୋଜି ଚାଲୁ ରଖିବ, ତାହେଲେ ତମ ଝିଅର ଲାଶ ତମ ପାଖରେ ପହଞ୍ଚିଯିବ।
ଏଇ ଏ, କିଏ ତୁ? ମୋ ଝିଅ କୋଉଠି? କୋଉଠି ମୋ ଝିଅ? ମୋ ଝିଅର କୌଣସି କ୍ଷତି କରିବୁନି। ମୋ ଝିଅ କୋଉଠି? କୋଉଠି ମୋ ଝିଅ? Hello, hello.
କଣ ହେଇଛି ଇନ୍ଦ୍ରବାବୁ? କିଏ ଫୋନ କରିଥିଲା? ଆପଣଙ୍କ ଝିଅ କୋଉଠି? ମାନେ ଗୁଗଲି କୋଉଠି? ଗୁଗଲି କୋଉଠି ଅଛି ଇନ୍ଦ୍ରବାବୁ? ଚୁପ୍ ହେଇ ଅଛନ୍ତି କାହିଁକି? କୁହନ୍ତୁ ନା, ଗୁଗଲି କୋଉଠି?